ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ସବୁଦିନେ ତ ଆମେ ଡାଲି ବନାଉଛେ, ଆଜିର ଡାଲି ଟିକେ ସ୍ପେଶାଲ୍ ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ଏଠି ମେଜରିଂ କପ୍ରେ ଗୋଟେ କପ୍ ମୁଁ ଡାଲି ନେଇଛି। ଆପଣ ଯେକୌଣସି ଗିନା ହେଉ, ଯେକୌଣସି ଜାଗାରେ ବି ଆପଣ ମାପିକି ନେଇପାରିବେ। ତ ଡାଲିରେ ବହୁତ ଡଷ୍ଟ ଥାଏ, ତ 3-4 ଥର ଆକୁ ଧୋଇ ନେବା। 3-4 ଥର ଧୋଇଲେ ପୁରା ପରିଷ୍କାର ପାଣି ଆସିଯିବ। ଦେଖନ୍ତୁ କେତେ ଡଷ୍ଟ। ଆକୁ 2ରୁ 3 ଥର ଧୋଇକି ମୁଁ ଆଣିଛି। ଡାଲିକୁ ଭିଜେଇବାକୁ ପଡ଼ିବନି, ତ ଆମେ ଡାଇରେକ୍ଟ ଡାଲି ଧୋଇକି ଡାଲି ବନେଇବା। ତ ଡାଲି ବନେଇବା ପାଇଁ ଏଠି ମୁଁ ବଡ଼ ବଡ଼ 2ଟା ପିଆଜ ନେଇଛି, 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି, 15ରୁ 16 କୋଲା ରସୁଣକୁ ଛୋଟ ଛୋଟ କାଟି ନେଇଛି, 2ଟା ବଡ଼ ଟମାଟୋ, 5ରୁ 6ଟା କଞ୍ଚା ଲଙ୍କା। ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏଠି ପୁରା ଅଧ ଚାମଚ ତେଲ ଦେଇଛି। ତ ଗୋଲମରିଚ 10ରୁ 12ଟା, ଲବଙ୍ଗ 5-6ଟା, ଡାଲିରେ ଭଲ ଫ୍ଲେଭର୍ ଆସିବା ପାଇଁ। ଏଠି ଗ୍ୟାସ୍ ପୁରା ଲୋ ହିଟ୍ରେ ଅଛି। ତାକୁ ତେଲରେ ଟିକେ ଭାଜିଲେ ଆର ବାସ୍ନାଟା ଯେମିତି ତେଲ ରହିଯିବ, ସେ ଲୋ ଫ୍ଲେମ୍ରେ ଅଛି। ଏଗୁଡ଼ା ଭାଜି ତେଲ ଆଡ଼୍ ନ କରିଥିଲେ ବି ଚଳିଥାନ୍ତା, କିନ୍ତୁ ଲବଙ୍ଗ ଆଉ ଗୋଲମରିଚର ସ୍ମେଲ୍ଟା ରହିବା ପାଇଁ ଡାଲିରେ ଅଳ୍ପ ତେଲ ଆଡ଼୍ କରିଛି। ଏଠି ଡାଲି ଆଡ଼୍ କରିନେଲି, ଯେଉଁ ଫାଳ କରିକି କଞ୍ଚା ଲଙ୍କା ରଖିଥିଲି ତାକୁ ଆଡ଼୍ କରିନେଇଛି। ଯେଉଁ 2ଟା ପିଆଜ କାଟିଥିଲି ତାର ଅଧା ଏଠି ଆଡ଼୍ କରିଛି, ଆଉ ଟମାଟୋ 2ଟା ଆଡ଼୍ କରିନେଲି। ତ ଏଠି କଟା ଯେଉଁ ଛୋଟ ଛୋଟ କାଟିକି ନେଇଛି, ଖାଇଲା ବେଳୁ ପାଟିରେ ଲାଗିଲେ ଭଲ ଲାଗିବ, ସେଥିପାଇଁ ମୁଁ ଛୋଟ ଛୋଟ କାଟିକି ନେଇଛି। ରସୁଣର ବ୍ୟବହାର ପଛେ କରିବା। ତ ଆକୁ ଭଲସେ ଗୋଳେଇ ନେବା, ଯେଉଁ ଲବଙ୍ଗ ଗୋଲମରିଚ ପକେଇଛେ ତା ସହିତ ତାର ଫ୍ଲେଭର୍ ଯେମିତି ଡାଲିରେ ମିଶିଯିବ। ତ ଡାଲି ଥରେ ଏମିତି ବନେଇ ଖାଇବେ, ଭାତ ଆଉ ଡାଲି ଖାଇଯିବ, ଆପଣଙ୍କୁ ସାଇଡ଼୍ କିଛି ଆଇଟମ୍ ଦରକାର ନାହିଁ। ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଏଠି ଖଡ଼ଗପୁର ମସଲା ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ। ତ ଆକୁ ଡାଲି ସହିତ ଭଲସେ ଗୋଳେଇ ନେବା। ତ ମୋ ୟୁଟ୍ୟୁବ୍ ଭଲ ଲାଗୁଛି ଯଦି ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ମୁଁ ଏ ଗୋଟେ କପ୍, ଯେଉଁ କପ୍ରେ ମୁଁ ମେଜରିଂ କପ୍ କରିକି ଡାଲି ନେଇଥିଲି ସେ ଅନୁସାରେ ମୁଁ ଏଠି ପାଣି ଆଡ଼୍ କରୁଛି। ଏଠି ଗରମ ପାଣି ଆଡ଼୍ କରୁଛି। ମୁଁ ଗୋଟେ କପ୍ ଡାଲି ନେଇଥିଲି, ମୁଁ ଏଠି 4 କପ୍ ପାଣି ନେଇଛି। ତ ଆପଣଙ୍କୁ ଯଦି ଟିକେ ପତଳା ଦରକାର ତ ଆଉ ଗୋଟେ କପ୍ ପାଣି ଆଡ଼୍ କରିନେବେ। ଏଠି କସ୍ତୁରୀ ମେଥି ଗୋଟେ 1.5 ଚାମଚ ଆଡ଼୍ କରିଛି। ତ ବୁଟ ଡାଲି ହେଉ, ହରଡ଼ ଡାଲି ହେଉ କି ମଟର ତରକାରୀ ହେଉ, ଏଇ କସ୍ତୁରୀ ମେଥି ଆଡ଼୍ କଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ, ତରକାରୀର ବି ସ୍ୱାଦ ଭଲ ଲାଗିଥାଏ। ତ ଆପଣ ଭାବୁଥିବେ ଓଲଟା ପ୍ରେସର୍ କୁକର୍ କ'ଣ ଦେଇଛନ୍ତି। ଦେଖନ୍ତୁ, ଏଠି ଆପଣ ଟିକେ ତେଲ ଗୋଳେଇ ଦେବେ, ଯାହାଦ୍ୱାରା କି ଯେଉଁ ଆମେ ଲିଡ଼୍ ବନ୍ଦ କରୁଛେ ସେତେବେଳେ ପୁରା ଡାଲି ଉତୁରିକି ମାଜିଲା ବେଳେ ବହୁତ କଷ୍ଟ ହୁଏ, ଛାଡ଼ିଲା ବେଳେ ତ ଭଲ ଦିଶେନି। ତ ଆପଣ ଥରେ ଏଇଟା ଟ୍ରାଏ କରିକି ଦେଖନ୍ତୁ, ଗୋଟେ ଟୋପାଟେ ବି ଉତୁରିବନି ଡାଲି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଦେଇଛି, ଦେଖନ୍ତୁ ଜମା ଉତୁରିନି। ଆପଣଙ୍କ ଘରେ ଥରେ ଟ୍ରାଏ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏମିତି ଡାଲି ହେଲେ ଡାଲିଟା ଭଲ ଲାଗିବ, ବେଶୀ ଗୋଳି ହେଇଗଲେ ଭଲ ଲାଗିବନି। ଡାଲି ସିଝିଛି କିନ୍ତୁ ଗୋଟା ଗୋଟା ଅଛି। ତ ଏଠି ମୁଁ ଗୋଟେ ଡେକ୍ଚି ନେଇଛି, 2ରୁ 3 ଚାମଚ ତେଲ ଦେଇଛି, ଅଳ୍ପ ହେଙ୍ଗୁ ଦେଇଛି। ଡାଲିରେ ହେଙ୍ଗୁର ବାସ୍ନାଟା ଭଲ ଆସେ, ତ ଡାଇଜେଷ୍ଟ ବି ଭଲ ହୁଏ। ଏଠି ତେଜପତ୍ର ଗୋଟେକୁ 2 ଖଣ୍ଡ କରିକି ପକେଇଛି, 3ଟା ଶୁଖିଲା ଲଙ୍କା, ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା ଏଠି ଆଡ଼୍ କରିଛି। ଦେଖନ୍ତୁ ଭଲସେ ଫୁଟିଗଲା। ତ ଏଠି ମୁଁ ଆଉ ଯେଉଁ ବଳକା ପିଆଜ ଥିଲା ଏଠି ଆଡ଼୍ କରିନେଲି। ତ ଯେଉଁ କାଟିକି ରସୁଣ ରଖିଥିଲି ତାକୁ ଏଠି ଆଡ଼୍ କରିନେଲି। ଏଠି ଗ୍ୟାସ୍ ମିଡ଼ିୟମ୍ ହିଟ୍ରେ ଅଛି, ଭଲସେ ଆକୁ ଭାଜି ନେବା। ତ ରୁଟି ଭାତ ଯାହା ସହିତ ବି, ପୁରୀ ସହିତ ବି ଆପଣ ଖାଇପାରିବେ, ଏତେ ଟେଷ୍ଟ ଡାଲି ବନୁଛି। ଏଠି କାଟିଥିବା ଧନିଆ ପତ୍ର କିଛି ଆଡ଼୍ କରିନେଇଛି। ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଏଠି କଲର୍ ପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ସିଝେଇକି ରଖିଥିବା ଡାଲିକୁ ମୁଁ ଏଠି ଆଡ଼୍ କରିନେଲି। ତ ତାର ଛୁଙ୍କ ବଘାରି ସାରିଲେ ସାଙ୍ଗେ ସାଙ୍ଗେ କଭର୍ କରିନେବେ, ଛୁଙ୍କଟା ତା ଦେହରେ ଯେମିତି ବାସ୍ନାଟା ଡାଲି ଦେହରେ ରହିବ। ଆଉ ଅଳ୍ପ କିଛି ମୁଁ ଧନିଆ ପତ୍ର ଆଡ଼୍ କରିନେଇଛି। ଏଠି ଦେଶୀ ଘିଅ, ଗୁଆ ଘିଅ ଗୋଟେ ଚାମଚ ଦେଇଛି ଭଲ ଫ୍ଲେଭର୍ ପାଇଁ। ଆପଣଙ୍କୁ ଯଦି ପସନ୍ଦ ତ ଆଡ଼୍ କରିନେବେ। ତ ମୋ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ମୋର ସେୟାର।